ତ ବର୍ତ୍ତମାନ ଆମେ ଅଛନ୍ତି ତ ବାବୁସାନଙ୍କ ପାଖରେ। ବର୍ତ୍ତମାନ ଯେଉଁ ଶ୍ରୀମନ ସୁରଦାସ ଶେଷ ପର୍ଯ୍ୟାୟ, ବର୍ତ୍ତମାନ ଆଜି ଫ୍ରେଣ୍ଡ ମାନେ ପୁରା ଏକ୍ସାଇଟେଡ଼ ଅଛନ୍ତି, ଯେଉଁଟାକି ପ୍ରମୋସନ୍ ପାଇଁ ଆସିକି ପହଞ୍ଚିଛନ୍ତି ବାବୁସାନଙ୍କ ପାଖରେ। କ'ଣ କହିବେ, ବର୍ତ୍ତମାନ ଯେଉଁ ଫ୍ରେଣ୍ଡ ମାନଙ୍କର ଗହଳି ବର୍ତ୍ତମାନ ପାଇଁ ଶ୍ରୀମନ ସୁରଦାସ ପ୍ରମୋସନ୍ ପାଇଁ କ'ଣ କହିବେ?
ସର୍ବପ୍ରଥମେ ସାରା ଓଡ଼ିଶାକୁ ଦଶହରାର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଶ୍ରୀମାନ ସୁରଦାସ ସରିଯାଇଛି, ବର୍ତ୍ତମାନ ପ୍ରମୋସନାଲ କାମ ଆରମ୍ଭ ହୋଇସାରିଲାଣି ତାର। ବହୁତ ଜଲ୍ଦି ଦେଖିବା ପାଇଁ ପାଇବେ ଆପଣମାନେ ଆପଣଙ୍କର ନିକଟସ୍ଥ ପ୍ରେକ୍ଷାଳୟରେ। ଆପଣମାନଙ୍କ ଅପେକ୍ଷାରେ ରହିଲି, କେବଳ ମୁଁ ନାହିଁ, ମୋ ପରିବାର ସହ, ମୋ ଛୋଟିଆ ଫ୍ୟାନ୍ ପରିବାର ସହ ଆପଣମାନଙ୍କ ଅପେକ୍ଷାରେ ରହିଲି। ନିଶ୍ଚୟ ଆସିବେ। ବହୁତ ପରିଶ୍ରମ କରିକି ଫିଲ୍ମଟି ବନେଇଛୁ। ପୁଣି ଥରେ ତରଙ୍ଗ ସିନେ ପ୍ରଡକ୍ସନ୍, ଅଶୋକ ପତି, ଅଭିଜିତ ମଜୁମଦାର ଏବଂ ମୁଁ ସେଇ ଟିମ୍ ନେଇକି ଆସିଛୁ ଗୋଟେ ବହୁତ ସୁନ୍ଦର ଫିଲ୍ମଟି। ଆପଣମାନଙ୍କ ଅପେକ୍ଷାରେ ରହିଲି, ନିଶ୍ଚୟ ଆସିବେ।
ସବୁ ମୁଭିରେ ବାବୁସାନଙ୍କର ଗୋଟେ ଗୀତ ଶୁଣିବାକୁ ଦର୍ଶକ ପାଇଛନ୍ତି, ଯେଉଁ ଗୀତକୁ ସବୁ ନେଇ ବସିଥାନ୍ତି ବାବୁସାନଙ୍କର ସେ ଗୀତ। ଏଇ ମୁଭିରେ କ'ଣ ରହିଛି ସେମିତିକା?
ଏଇ ମୁଭିରେ ଗୀତ ଗାଇବାର ସୁଯୋଗ ପାଇନି, କିନ୍ତୁ ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି। ସ୍ୱୟଂ ପାଢ଼ୀ ବହୁତ ସୁନ୍ଦର ଗୀତ ଗୋଟେ ଗାଇଛନ୍ତି, ମୋର ଯୋଉଟା ପର୍ସନାଲ ଫେଭରେଟ୍, ପଲ ପଲ ତତେ ଚାହିଁ, ସେଇ ଗୀତଟି ବହୁତ ସୁନ୍ଦର ହେଇଛି। ବାକି ସମସ୍ତେ ହ୍ୟୁମାନ ବହୁତ ସୁନ୍ଦର ଗୀତଟି ଗାଇଛନ୍ତି। ରଙ୍ଗବତୀ ଚିପୁଡ଼ି ଦେଲୁ ଦିଲଟା, ସେଇଟା ବି ବହୁତ ଧରିଲାଣି ଏନା ମାର୍କେଟରେ ଗୀତଟି। ବହୁତ ସୁନ୍ଦର ଗୀତ ହେଇଛି। ମୋତେ ଦାଦା ସୁଯୋଗ ଦେଇନାହାନ୍ତି ଗୀତ ଗାଇବା ପାଇଁ, ମୁଁ କମିଶନ ଦେଇନି ତ ତାଙ୍କୁ।
ହଁ, ତ ସେଇ ଯେଉଁ ଗୀତ ଭିତରୁ କୌଣସି ଗୋଟେ ଗୀତରୁ ଦୁଇ ପଦ ଦର୍ଶକଙ୍କୁ ଶୁଣେଇ ଦିଅନ୍ତୁ।
ମୋ ଫେଭରେଟ୍ ଗୀତ ଯୋଉଟା, ସେଇଟା ଦି ଲାଇନ୍ ଗାଇ ଦଉଛି। ସ୍ପନ୍ଦନରେ ତୋ ଚେହେରା ମହକି ବାସେ ରାତି ସାରା, କୃଷ୍ଣ ଚୂଡ଼ା ଫୁଲ ପରି ପାଗଳ କରେ ତୋ ଇଶାରା, ପରିନପ୍ସରି କହିଦେ ଠାରି ତୁ କିଏ, ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ। Thank you, thank you so much.
ତ ଏଇ ଯେଉଁ ମୁଭିରେ ଗୁରୁତ୍ୱପୂର୍ଣ୍ଣ ଗୋଟେ
ରଖ।